ଗ୍ରିଭାନ୍ସରେ ଆମର 68 ଗୋଟି ଗ୍ରିଭାନ୍ସ ଆସିଥିଲା। ମୋଷ୍ଟଲି ହାଉସିଂକୁ ନେଇକି ଗ୍ରିଭାନ୍ସ ଆସିଥିଲା, ଯେଉଁଟାକି ଆମର କିଛି ସର୍ଭେରେ ଯେଉଁଗୁଡ଼ା ଆମର ଆସିଛି ଡାଉଟଫୁଲ୍ ଲିଷ୍ଟ, ତାକୁ ଆଉ ଥରେ ରିଭେରିଫାଇ କରିବା ପାଇଁ କୁହାହେଇଛି। ତଥା ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ଆମେ ଘରଗୁଡ଼ିକ ଆଡ଼୍ କରିବା ପାଇଁ କୁହାହେଇଛି। କିଛି ପଟ୍ଟା ରିଗାର୍ଡ଼ିଂ କିଛି ଇସ୍ୟୁ ଥିଲା ସିକିମି ପଟ୍ଟାକୁ ନେଇକି, ତାକୁ ମଧ୍ୟ ଆମେ କେମିତି ଶୀଘ୍ର ରିଭ୍ୟାଲିଡେଟ୍ କରିକି, ଏନକ୍ୱାରି କରିକି ତାଙ୍କୁ ତାଙ୍କ ପଟ୍ଟା ଯୋଗାଇ ଦିଆଯିବ, ସେ ବିଷୟରେ ମଧ୍ୟ ଆଜି ଆମେ ଏଠି ଆଲୋଚନା କରିଥିଲୁ। ତା ଛଡ଼ା ଆଉ କିଛି ଜଣ ଆସିଥିଲେ ଯାହାକୁ CMRFର ରିକ୍ୱାରମେଣ୍ଟ ରହିଥିଲା, ଯେଉଁଟାକି ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି 7 ଦିନ ଭିତରେ ତାଙ୍କର ଏନକ୍ୱାରି କରିକି CMRF ପାଇଁ।
ସାର୍, ଆଉ ଗୋଟେ କଥା, ଧାନ ମଣ୍ଡି ପାଇଁ ଯୋଉ
ଗ୍ରିଭାନ୍ସରେ ଆମର 68 ଗୋଟି ଗ୍ରିଭାନ୍ସ ଆସିଥିଲା। ମୋଷ୍ଟଲି ହାଉସିଂକୁ ନେଇକି ଗ୍ରିଭାନ୍ସ ଆସିଥିଲା, ଯେଉଁଟାକି ଆମର କିଛି ସର୍ଭେରେ ଯେଉଁଗୁଡ଼ା ଆମର ଆସିଛି ଡାଉଟଫୁଲ୍ ଲିଷ୍ଟ, ତାକୁ ଆଉ ଥରେ ରିଭେରିଫାଇ କରିବା ପାଇଁ କୁହାହେଇଛି। ତଥା ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ଆମେ ଘରଗୁଡ଼ିକ ଆଡ଼୍ କରିବା ପାଇଁ କୁହାହେଇଛି। କିଛି ପଟ୍ଟା ରିଗାର୍ଡ଼ିଂ କିଛି ଇସ୍ୟୁ ଥିଲା ସିକିମି ପଟ୍ଟାକୁ ନେଇକି, ତାକୁ ମଧ୍ୟ ଆମେ କେମିତି ଶୀଘ୍ର ରିଭ୍ୟାଲିଡେଟ୍ କରିକି, ଏନକ୍ୱାରି କରିକି ତାଙ୍କୁ ତାଙ୍କ ପଟ୍ଟା ଯୋଗାଇ ଦିଆଯିବ, ସେ ବିଷୟରେ ମଧ୍ୟ ଆଜି ଆମେ ଏଠି ଆଲୋଚନା କରିଥିଲୁ। ତା ଛଡ଼ା ଆଉ କିଛି ଜଣ ଆସିଥିଲେ ଯାହାକୁ CMRFର ରିକ୍ୱାରମେଣ୍ଟ ରହିଥିଲା, ଯେଉଁଟାକି ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି 7 ଦିନ ଭିତରେ ତାଙ୍କର ଏନକ୍ୱାରି କରିକି CMRF ପାଇଁ।